हनुमान आने वाले हैं राम जी को देखने के लिए।
ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆସି ଦେଖୁଛନ୍ତି ପ୍ରଭୁ ହନୁମାନ। ରାତିରେ ଆସି ଜୟ ଶ୍ରୀରାମ କହି ଉଡ଼ି ଯାଉଛନ୍ତି ପ୍ରଭୁ ହନୁମାନ। ରାମ ମନ୍ଦିର ନିର୍ମାଣ ହେଉଛି, ହନୁମାନଙ୍କ ଖୁସି କହିଲେ ନ ସରେ।
अयोध्या में राम मंदिर प्रतिष्ठा होने वाला है। मतलब मुझे लग रहा है कि ऐसा, मतलब आप लोग विश्वास भी नहीं करोगे, अयोध्या में राम, मतलब हनुमान जी आने वाले हैं। हनुमान जी आके जय श्री राम जय श्री राम बोलेंगे।
ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଯୁବତୀ ଜଣକ କହିଛନ୍ତି। ସବୁବେଳେ ଶୁଭୁଛି ଜୟ ଶ୍ରୀରାମ ଜୟ ଶ୍ରୀରାମ, ସତେ ଯେମିତି ପ୍ରଭୁ ହନୁମାନ ତାଙ୍କ ପ୍ରଭୁ ଶ୍ରୀରାମଙ୍କ ଚରଣରେ ବସି ଗଦାକୁ ତଳେ ରଖି ଦୁଇ ହାତକୁ ନମସ୍କାର ମୁଦ୍ରାରେ କହୁଛନ୍ତି ଜୟ ଶ୍ରୀରାମ, ଆଉ ଖୁସିରେ କେବଳ ଆକାଶ ସାରା ଉଡୁଛନ୍ତି। ହଁ, ଏବେ ଏମିତି କିଛି କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମ ଭକ୍ତମାନଙ୍କୁ ଏବେ ଏମିତି କିଛି ଶୁଭୁଛି, ଗଗନ ପବନ ସବୁଠି କେବଳ ଜୟ ଶ୍ରୀରାମ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, କ୍ଷୀରି ପୁରୀରେ ଭାସିବ ଅଯୋଧ୍ୟା। ହଁ, ଦୀପର ଆଲୋକରେ ପୁରା ବିଶ୍ୱ ଆଲୋକିତ ହେବ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଉ ରାତି ଅଧରେ କୁଆଡ଼େ ହନୁମାନ ଆସି କାମ ଦେଖୁଛନ୍ତି। ତାଙ୍କ ପ୍ରଭୁ ଯେଉଁ ଦେବାଳୟରେ ରହିବେ, ସେ ଦେବାଳୟର କାର୍ଯ୍ୟ ସବୁ ଠିକଠାକରେ ହେଉଛି ନା ନାହିଁ। ଆଉ ତାଙ୍କ ପ୍ରଭୁଙ୍କ ପ୍ରତି ଅନେକ ଲୋକଙ୍କର ଭଲ ପାଇବା ଯେତେବେଳେ ସେ ଦେଖୁଛନ୍ତି, ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ମନ୍ଦିର ନିର୍ମାଣରେ ଯେଉଁମାନେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ କଥା କଥାରେ ଜୟ ଶ୍ରୀରାମ କହୁଛନ୍ତି। ଆଉ ସେ ଜୟ ଶ୍ରୀରାମ ଧ୍ୱନିକୁ ଶୁଣି ହନୁମାନ ଖୁବ୍ ଖୁସି ହେଉଛନ୍ତି। ଏମିତିକି ପୁରା ଆକାଶରେ ଉଡ଼ି ଉଡ଼ି କହୁଛନ୍ତି ଜୟ ଶ୍ରୀରାମ। ଏଠି କହି ରଖିବା ପାଇଁ ଚାହିଁବୁ, ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀ 2024ରେ ଲେଖାଯାଇଛି। ତେବେ ଏସବୁ ଭିତରେ କିନ୍ତୁ ସେହି ଦିନକୁ ଅପେକ୍ଷା, ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, କ୍ଷୀରି ପୁରୀରେ ପୁରା ଅଯୋଧ୍ୟା ଭାସିବ। ହଁ, ଏସବୁ ଭିତରେ କିନ୍ତୁ ହନୁମାନ ଖୁବ୍ ଖୁସି ହେଉଥିବେ। ତାଙ୍କ ପ୍ରଭୁଙ୍କ ପାଇଁ ଏକ ବିରାଟ ଦେବାଳୟ ପ୍ରସ୍ତୁତ ହେଉଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ହଁ, ସମସ୍ତଙ୍କ ପ୍ରଭୁ ଜୟ ଶ୍ରୀରାମଙ୍କର ଆସନ୍ତା 22 ତାରିଖରେ କୁଆଡ଼େ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ହନୁମାନଙ୍କ ଖୁସି କହିଲେ ନ ସରେ। ସବୁବେଳେ ଆକାଶରେ ଉଡ଼ି ଉଡ଼ି କହୁଛନ୍ତି ଜୟ ଶ୍ରୀରାମ। Bureau report, Odisha Bhaskar.